Hi friends, good evening, welcome back to Chinu Daily Life. ଆଜି ହେଉଛି, ଆଜି କେଉଁ ବାର? ଆଜି ହେଉଛି ମଙ୍ଗଳବାର। ବାରଟା ଠିକ୍ସେ ମନ ରହେନି। ଆଜି ହେଉଛି, ନାଇଁ, ସରି, ଆଜି ବୁଧବାର। ଆଜି ବୁଧବାର। ଆଜି କିନ୍ତୁ ମୋ ହଜବେଣ୍ଡଙ୍କର ଅଫ୍ ନାହିଁ, ଅଫ୍ ତାଙ୍କର କ୍ୟାନସଲ୍ ହେଇଯାଇଛି। ତାଙ୍କର ଆଉ 2 ଦିନ ପରେ ଅଫ୍ ଅଛି। ତ ଆଜିର ପାଗ ଦେଖୁଥିବେ, କେତେ ଭୟାନକ ସା ପାଗ। ଆଉ ମୁଁ ନା ଏବେ ହିଁ ଜଷ୍ଟ ମାନେ ବ୍ଲାଙ୍କେଟ୍ ଭିତରେ ଥିଲି, ବ୍ଲାଙ୍କେଟ୍ରୁ ବାହାରିକିରି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। କୁହୁ ମ୍ୟାଡ଼ାମ୍, କୁହୁ ମ୍ୟାଡ଼ାମ୍, ଟିକେ ହାଇ କହିଦିଅ।
Hi, good evening.
କୁହୁ ମ୍ୟାଡ଼ାମ୍ ଏଠି ପାଠ ପଢ଼ୁଛନ୍ତି। ମୁଁ ତାଙ୍କ ପାଖରେ ଜଷ୍ଟ ଟିକେ ଶୋଇଥିଲି, ଶୋଇନଥିଲି ମିନ୍ସ ଗଡ଼ୁଥିଲି, ଗଡ଼ୁଥିଲି ପ୍ଲସ୍ ପାଠ ହିଁ ତାର ଦେଖୁଥିଲି ସେଇଠି ଶୋଇ ଶୋଇକିରି। ମୋ ସିନ୍ଦୁରଟା ଟିକେ ବୋଳି ହେଇଯାଇଛି। କୁହୁ ମ୍ୟାଡ଼ାମ୍ ପଢ଼ୁଛନ୍ତି ମାଇ ମଦର ଏସେ, ଇଂଲିଶ ପଢ଼ୁଛନ୍ତି ମାଇ ମଦର ଏସେ। ତାଙ୍କର ଏକ୍ଜାମ୍ ହେବ, ପ୍ରାକ୍ଟିସ୍ କରୁଥିଲେ ମାଇ ମଦର ଏସେ। ଆଉ ଏଠି ଡ୍ରଇଂ ବି ବନେଇଛି। ଆଜି ଥିଲା ବୁଧବାର ତାର ଆର୍ଟ କ୍ଲାସ୍। ଏଠି ଦେଖନ୍ତୁ, ମ୍ୟାଉ ବନେଇଛି। ଏପଟରେ ଏଇଟା ସାର୍ ବନେଇଛନ୍ତି। ଏଇଟାକୁ ଦେଖିକିରି ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ବନେଇବେ। ଏଠି ଯାହାକୁ ଯାହା ହୋମୱାର୍କ ତାଙ୍କର ଦିଆହେଇଥିବ। ତ ତାର ବୁଧବାରଟା ହିଁ ଗୋଟେ ଦିନ ଆର୍ଟ କ୍ଲାସ୍ ୱିକ୍ରେ। ତ ଏଇଠି ଦେଖନ୍ତୁ, କୁହୁ ବନେଇଛି, ଏଇଟା ସାର୍ ବନେଇଛନ୍ତି।
ସେଇଟା ହୋମୱାର୍କ ନୁହଁ।
ତ ତାପରେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ସବୁ ଏଇଟା କେଉଁଠି ହେଇଥିଲା? ସାର୍ ଆର୍ଟ କ୍ଲାସ୍ରେ ହେଇଥିଲା। ତ ଏଇଠି ଦେଖନ୍ତୁ, ପିକକ୍ ବନେଇଛି କୁହୁ। ସାର୍ କହିଲେ ବନେଇବାକୁ। ଏଇଠି ଦେଖନ୍ତୁ, ଘରଟେ, ସୁନ୍ଦର ଘର, ଗଛ ହେଇଛି ଘର ପଛପଟରେ। ତ ଚାଲନ୍ତୁ, ଆର୍ଟ ଦେଖା ଏତିକି ଥାଉ। ତ ମୁଁ ଆପଣମାନଙ୍କୁ କହିଦେଉଛି ଟିକେ ହାଲଚାଲ। ବାପା ଆସିଥିଲେ ତ 3-4 ଦିନ ହେଲାଣି, ଜାଣିଥିବେ, ଲିସାର ଏନଗେଜମେଣ୍ଟ ପାଇଁ ବାପା ଆସିଥିଲେ। ଲିସାର ଏନଗେଜମେଣ୍ଟ ହେଲା ସରସ୍ୱତୀ ପୂଜା ଦିନ, ବାପା ସେଇଦିନ ଆସିଥିଲେ। ପଢ଼େ ବାପା ଆସିଥିଲେ ଗୁରୁବାର ଦିନ। ଗୁରୁବାର ଦିନ ହେଲା ସରସ୍ୱତୀ ପୂଜା, ତ ବାପା ଆସିଥିଲେ। ବାପା ଫାଇନାଲି କାଲି ରାତିରେ ପଳେଇଗଲେ। ପ୍ଲସ୍ ଦିବୁ ବି ପଳେଇ ଯାଇଛି। ସେଇ ବ୍ଲଗ୍ ବି ବନେଇ ପାରିଥିଲା ଦିବୁ, ଆପଣମାନଙ୍କୁ ବାଇ ବି କଥା ନହେଲେ ଦେଖା କରିଦେଇଥାନ୍ତା, ବଟ୍ ବ୍ଲଗ୍ କାଲି ବନେଇ ପାରିଲାନି, ଏତେ ବ୍ୟସ୍ତ ଆ ଭିତରେ। ମୁଁ ଆପଣମାନଙ୍କୁ କହିଛି ଅଲରେଡ଼ି ଯେ ଆ ଭିତରେ ମୁଁ ବହୁତ ହି ବ୍ୟସ୍ତ ରହୁଛି, ଯେହେତୁ ମୋ ଝିଅର ଏକ୍ଜାମ୍, ବର୍ଷାର ଏକ୍ଜାମ୍, ଆଉ ମୋତେ ଦେହ ଖରାପ ଥିଲା, ଥଣ୍ଡା ହେଇଥିଲା, ଲିସାର ମ୍ୟାରେଜ୍, ବହୁତ କିଛି ଆ ଭିତରେ ଚାଲିଛି। ତ ଏଇ ବିଜି ଭିତରେ ବ୍ଲଗ୍ କଣ୍ଟିନ୍ୟୁ ଠିକ୍ସେ ହେଇପାରୁନି, ବ୍ଲଗ୍ ବନେଇ ପାରୁନି। ତ କାଲି ରାତିରେ ଦିବୁ ଯିବାର ନଥିଲା ଆକ୍ଚୁଆଲି। ଦିବୁର ତ ମାନେ ବହୁତ ହି ଇଚ୍ଛା ଏଠି ରହିବା ପାଇଁ। ଆପଣମାନେ ଭାବୁଥିବେ ଦିବୁ କିଏ? ତ ଦିବୁ ହେଉଛି ମୋ ପୁତୁରା, ମୋ ଯାଆଙ୍କ, ମୋ ଦେଢ଼ଶୁରଙ୍କର ପୁଅ। ଆଉ ସେ ଏଠିକି ଆସିବା ପାଇଁ ବହୁତ ହି ଭଲ ପାଏ, ଆମମାନଙ୍କୁ ବହୁତ ଭଲ ପାଏ ଆଉ ବହୁତ ରହିବା ପାଇଁ ତାର ଇଚ୍ଛା। ଖାସ୍ କରି ଆସିଥିଲା ରହିବା ପାଇଁ, ଚାଲି ଆସିଛି ଏମିତି ଆଉ ଯେ ମୁଁ ଯିବି ସାନ ବୋଉଙ୍କ ପାଖକୁ କହିକି ପଳେଇ ଆସିଛି ଘରେ। ଆଉ ଆମ ଗାଁରୁ ନା, ଆପଣମାନେ ଭାବିଥିବେ ଦିବୁ କେମିତି ଆସିଲା। ତ ଦିବୁ ଏକା ହିଁ ଆସିଥିଲା, ଆପଣମାନେ ଦେଖିଥିବେ, କେହି ଆସିନାହାନ୍ତି। ଆମ ଗାଁରୁ ଏକା ଆସିପାରିବେ ଯିଏ ଚାହିଁଲେ, ଛୋଟ ଛୁଆ ବି, କାହିଁକିନା ଆମର ଯେଉଁ ଭାଇନା ଆସନ୍ତି, ଆମ ଯେଉଁ ଡ୍ରାଇଭର ଭାଇନା, ଆମ ଗାଡ଼ିଟା ପୁରା ଆମ ଛକରୁ ଆସେ, ସିଏ ଆମ ସହିତ ପୁରା ପୁରା ଫ୍ୟାମିଲି ଟାଇପ୍ର, ମାନେ ଘର ପାଖରୁ ଆସି ନେଇଯିବେ, ଘର ପାଖରେ ଛାଡ଼ିଦେବେ। ଆଉ ତାଙ୍କ ସହିତ ପିଲାଙ୍କୁ ଆମେ ଛାଡ଼ିପାରିବୁ ପୁରା ମାନେ କେୟାରଫୁଲି, ସେ ଆଣିକି ଛାଡ଼ିଦେବେ। ତ ତାଙ୍କ ସହିତ ହିଁ ଆସିଯାଇଥିଲା। ତାର ଯେହେତୁ ବହୁତ ହି କହିଲା ଯେ ଯିବି ଯିବି ଭୁବନେଶ୍ୱର, ତ ଆସିଥିଲା। ଆଉ ତ ସେମାନେ ପଳେଇଗଲେ କାଲି। ବାପା ଯେହେତୁ ଗଲେ କାଲି, ତ ଦିବୁର ରହିବାର ଥିଲା ଆଉ 2-4 ଦିନ, କିନ୍ତୁ ବାପା ଯେହେତୁ ଗଲେ, ଆମ ଗାଁରୁ ଆସିବାଟା ଇଜି କିନ୍ତୁ ଯିବାଟା ଟିକେ ପ୍ରୋବ୍ଲେମ୍, ଟିକେ ପ୍ରୋବ୍ଲେମ୍। ତ ସେଥିପାଇଁକା ବାପା ଯେହେତୁ ଗଲେ, ତ ଆଉ ପଛେ ଯଦି ଦିବୁ ରହିବ ତାହେଲେ ଯିବାଟା ପ୍ରୋବ୍ଲେମ୍ ହେଇଯିବ, ଯାଇପାରିବନି। ତାର ସ୍କୁଲ ଟ୍ୟୁସନ୍ ବନ୍ଦ ହେଉଥିଲା। ଆମ ଦେଢ଼ଶୁର ଆଉ ଯା ଫୋନ୍ କରିକି କହିଲେ ଯେ ତାକୁ ପଠେଇ ଦିଅ, ତାର ଯାଇଛି ତ 2 ଦିନ ରହିଲା, ତା ମନ ଶାନ୍ତି ହେଇଥିବ, ପୁଣି ଏକ୍ଜାମ୍ ପରେ ଆସିବ, ତ ତାକୁ ପଠେଇ ଦିଅ। ତ ବାଧ୍ୟ ହେଇକି ବାପାଙ୍କ ସହିତ ପଠେଇଦେଲୁ, କାହିଁକିନା ଆଉ 3-4 ଦିନ ରହିଲେ ଯିବା ଯାଇପାରିନଥାନ୍ତା। ତ ବାପାଙ୍କ କାଲି ଯେହେତୁ ବାପା ପଳେଇଗଲେ, ତ ବାପାଙ୍କ ସହିତ ସେ ବି ପଳେଇଲା। ବହୁତ ମାନେ ଯିବନି କହୁଥିଲା, ବହୁତ ମନ ଦୁଃଖରେ ବି ସେ ଯାଇଛି। ଆମର ମାନଙ୍କର ବି ମନ ଦୁଃଖ, କାହିଁକିନା ତାର ଇଚ୍ଛା ଥିଲା। ଯେହେତୁ ଜଣଙ୍କର ଇଚ୍ଛା ଯେତେବେଳେ ଅଛି ତ ପଠେଇବାକୁ ଇଚ୍ଛା ହୁଏନି, କାହିଁକିନା ପିଲାର ଇଚ୍ଛା ତ ଆମମାନଙ୍କୁ ଇଚ୍ଛା ହୁଏନା ଯେ ତୁ ଯା। ଜଣେ ଯଦି ଭଲ ପାଉଛି, ଖୁସି ପାଉଛି ରହିବା ପାଇଁ, ତ ଇଚ୍ଛା ହୁଏନି ପଠେଇବା ପାଇଁ ବି। ତ କାଲି ରାତି 3ଟାରେ ସେମାନେ ଗଲେ। ରାତି ଏମିତି ବେଳେବେଳେ 2ଟାରେ ଆସେ ଗାଡ଼ି, କିନ୍ତୁ କାଲି ପୁରା 3ଟା ପାଖାପାଖି, 2:35 ଖଣ୍ଡେ ହେଇଯାଇଥିଲା। ତ ଆମେ ଶୋଉ ଶୋଉ 3ଟା ରାତି। ତ ଶୋଇବା ମାନେ ମୁଁ ଯେମିତି ସବୁବେଳେ କହେ ନା, ଶୋଇବା ଆମ ଲାଇଫରେ ଠିକ୍ ଠାକ୍ ଠିକଣା ନାହିଁ। ତ ଆଜି ସକାଳେ 3ଟା ରାତିରେ ଶୋଇକିରି ବି କୁହୁକୁ ଉଠିକି ସକାଳେ ସ୍କୁଲ ପଠେଇଲି। ସ୍କୁଲ ଏମାନେ କହିଲେ ଯେ ବନ୍ଦ କରିଦେବା, ଲେଟ୍ ହେଇଗଲାଣି, ରାତିରେ ଏତେ ଲେଟ୍ରେ ଆମେ ଶୋଇଲେ, ବନ୍ଦ କରିଦେବା। କିନ୍ତୁ ସ୍କୁଲ ମ୍ୟାଡ଼ାମର ସ୍କୁଲରେ ରିଭିଜନ୍ ହେଉଛି, ତ ରିଭିଜନରେ ନଗଲେ ହେବନି ଏକ୍ଜାମ୍ ପାଇଁ ରିଭିଜନ୍। ତ ସେ ଯେମିତି ହଉ ତାକୁ ସ୍କୁଲ ପଠେଇକି ଆଉ ଟିକେ ଶୋଇକିରି ଉଠିଛୁ। ଆଉ ଉଠିଲା ପରେ ଏମିତି ବାହାରେ ହେଇଥିଲା ପୁରା ଅନ୍ଧାର ଅନ୍ଧାର, ଦିନ ସାରା ଆଜି ଅନ୍ଧାର ଅନ୍ଧାର, ବର୍ଷା ବର୍ଷା ପାଗ ରହିଛି। ତ କାଲି ଗଲେ ଗେଷ୍ଟ, ପୁଣି ଆଜି ଗେଷ୍ଟ ଆସୁଛନ୍ତି, ଏବେ ଆସୁଛନ୍ତି, ସ୍ପେଶାଲି ଗେଷ୍ଟ ଆସୁଛନ୍ତି ଆଜି। ଆଜି ଫୁଲ୍ ସ୍ପେଶାଲ ଗେଷ୍ଟ ଆଉ ଆପଣମାନଙ୍କ ପାଇଁ ବହୁତ ଖାସ୍ ସରପ୍ରାଇଜ୍। ତ।
ତ ଖାସ୍ ସରପ୍ରାଇଜ୍, କିଏ ସ୍ପେଶାଲ ଗେଷ୍ଟ, ତ ୱେଟ୍ କରନ୍ତୁ, ଆପଣମାନେ ଦେଖିବେ। ଆଉ ମୁଁ ତାଙ୍କ ଖାସ୍ ଗେଷ୍ଟଙ୍କ ପାଇଁ ବି ରୋଷେଇ କିଛି ସ୍ପେଶାଲ ବନେଇବାର ଅଛି। ଲେଟ୍ ହେଇଯିବି ଯାଉଛି, ଏବେ ବନେଇବି। ତ ମୁଁ ଏବେ ଉଠିଲି ହିଁ ବନେଇବା ପାଇଁ। ତ ମୋର ବ୍ଲଗିଂଟା ଏଇଠୁ ଷ୍ଟାର୍ଟ। ମୋର ସ୍ପେଶାଲ ଗେଷ୍ଟକୁ ଆଜି ଦେଖେଇବି କିଏ ଆସୁଛନ୍ତି ଖାସ୍। ଆଉ ଖାସ୍ ଗେଷ୍ଟଙ୍କ ପାଇଁ ମୁଁ ବି ଖାସ୍ ହେବି। ଏ ଗେଟଅପ୍ରେ ତାଙ୍କ ସାମ୍ନାକୁ ଯାଇପାରିବିନି। ତ ଆପଣମାନେ ଏଇଠୁ ଗେସ୍ କରିବେ କିଏ, ଗେସ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ହଁ, କ'ଣ କହିଲି ନା, ତ ଜଣେ ସବସ୍କ୍ରାଇବର କହିଲେ ଯେ ତମେ ଶାଢ଼ୀ ପିନ୍ଧିବ ଆଉ ଆମେ ପାଗଳ ହବୁ। ତ ଏଠି କହିବାର ମାନେ ହେଲା, ଶାଢ଼ୀ ମୁଁ ପିନ୍ଧିବି, ଆପଣମାନେ ପାଗଳ ହେବେ। ଶାଢ଼ୀ ବହୁତ ଝିଅଙ୍କର, ବହୁତ ଲେଡ଼ିଙ୍କର, ମ୍ୟାରେଡ଼ ହୁଅନ୍ତୁ କି ଝିଅଙ୍କର, ଶାଢ଼ୀ ହଉ, ଡ୍ରେସ୍ ହଉ, ସମସ୍ତେ ଆମେ ଝିଅମାନେ ସୌକିନ ହେଇଥାଉ କାହାର ଦେଖିବା ପାଇଁ ଆଉ କାହାକୁ ଦେଖେଇବା ପାଇଁ ବି ଭଲ ଲାଗେ ଯେ ମୋତେ ମୁଁ ଯେମିତି ନା କିଏ ଆଣିକି ମୋତେ ଦେଖେଇଲେ ବି ମୁଁ ବହୁତ ଖୁସି ହୁଏ ଯେ ହଁ, ଦେଖିବା ମୋତେ ବହୁତ ଇଚ୍ଛା। ମୋତେ ମୋ ଫ୍ରେଣ୍ଡ ମାନେ ଯଦି ଦେଖେଇବେ, ମୁଁ ଅମକଟା ଶାଢ଼ୀଟା ଆଣିଛି, ଡ୍ରେସ୍ଟା ଆଣିଛି, ଦେଖିବୁ କି, ତ ମୋତେ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ସେମିତି ଭାବେ ଯେ ମୋ ପରିକା ବି ବ୍ଲଗ୍ରେ ବହୁତ ସବସ୍କ୍ରାଇବର ଭିଉଅର ଥିବେ ଯେ ହଁ, କେମିତିଆ ଶାଢ଼ୀ ଆଣିଛନ୍ତି, ଆମେମାନେ ବି ଦେଖିବୁ, ଇଣ୍ଟରେଷ୍ଟେଡ଼ ହେବେ କି ଦେଖିକିରି ବି ଆଣିବା ପାଇଁ ତାଙ୍କର ଇଚ୍ଛା ହେବ ଯେ ହଁ, ଏଇଟା ଭଲ ଲାଗୁଛି, ମୁଁ ଏମିତି ନେକ୍ସଟ ଏଇଭଳିଆ ଆଣିବି କି ନ ଆଣିବି, କି ଭଲ ଲାଗୁନି କି ଭଲ ଲାଗୁଛି, ହଁ ଏମିତି ଆଣିବିନି କି ଏମିତି ଆଣିବି। ତ ମୁଁ ସେଇ ହିସାବରେ କହିଛି ଯେ ମୁଁ ବଢ଼ିଆ ଶାଢ଼ୀ ଆଣିଛି, ଆପଣମାନେ ଦେଖିବେ ତ ଖୁସି ହେଇଯିବେ ବହୁତ ଯେ ଆମେ ବି ଏମିତି ଆଣିବୁ। ତ ଜଣେ ସବସ୍କ୍ରାଇବର କହିଲେ ଯେ ତମେ ପିନ୍ଧିବ, ଆମେ ପାଗଳ ହବୁ। ତ ମୁଁ କ'ଣ ଆପଣଙ୍କୁ ଡାକିଛି ଯେ ଆପଣ ଆସି ଶାଢ଼ୀ ଦେଖନ୍ତୁ ଆଉ ପାଗଳ ହୁଅନ୍ତୁ? ମୁଁ ତ ଡାକିନି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ଭଲ ପାଆନ୍ତି, ସୌକିନ ସପିଂ କରିବା ପାଇଁ କି ଦେଖିବା ପାଇଁ, ତ ସେମାନଙ୍କ ପାଇଁ ମୁଁ କହିଲି। ମୁଁ ଥୋଡ଼ି ନା ଆପଣଙ୍କୁ କହିଲି ଯେ ଆସି ଦେଖନ୍ତୁ, ପାଗଳ ହୁଅନ୍ତୁ। ତ ଆଜି ସେମିତି ୱେଟ୍ କରନ୍ତୁ ମୋର ସ୍ପେଶାଲ ଗେଷ୍ଟକୁ ଦେଖିବା ପାଇଁ। ତ ଆପଣ କହିବେନି ଯେ ତମର ଗେଷ୍ଟ ଆସିବେ, ଆମେ କ'ଣ ସରପ୍ରାଇଜ୍ ହବୁ, ଆମେ କ'ଣ ଦେଖିବୁ। ଆରେ, ଆପଣ ବ୍ଲଗ୍ ଦେଖୁଛନ୍ତି ମୋର, ତ ମୁଁ ତ ସବୁ କିଛି ସେୟାର କରିବି ନା। ତ ଯଦି ଆପଣମାନେ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ରୁହନ୍ତୁ। ମୁଁ ନହେଲେ କାହାକୁ ବାଧ୍ୟ କରୁନି। ବାର ବାର ଏଇ କଥା କହୁଛି, ଆଉ କହିବାକୁ ଚାହୁଁନି, ଆଉ କହିବିନି। ତ ଚାଲନ୍ତୁ ବନେଇବା, ଫଟାଫଟ ଖାଇବା। କ'ଣ ମୁଁ ଆଜି ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖେଇବି। ଏଲା ତୋର ଏସେ।
ମୁଁ ବାରମ୍ବାର ପଢୁଛି।
ହଉ, ବାରମ୍ବାର ପଢ଼େ। ତ ଚାଲନ୍ତୁ ଯିବା କିଚେନକୁ, ଖାଇବା ବନେଇବା, ନହେଲେ ଲେଟ୍ ହେଇଯିବି। ଆଉ ଏବେ ସେଥିପାଇଁକା ଟିକେ ରେଷ୍ଟ ବି ନେଇଯାଉଥିଲି, କାହିଁକିନା ପୁଣି ଚାଲିବ ବିଜି ଏବେ ଗେଷ୍ଟଙ୍କ ପାଇଁ। ଆଜି ପୁରା ଖାସ୍ ଗେଷ୍ଟ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ବନେଇବା ଆଗ ଖାଇବା। ଆଉ କ'ଣ କହିବାକୁ ଭୁଲି ଯାଇଛି, ମୋ ସପିଂର ବ୍ଲଗ୍ ଆସିବ କାଲି ପହରଦିନ। ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ତ କହିବେ, ପ୍ଲିଜ୍ କମେଣ୍ଟ କରିବେ, ନହେଲେ ମୁଁ ବନେଇବିନି। ଅନ୍ୟଥା କାହିଁ ବନେଇବି? ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ସପିଂ ବ୍ଲଗ୍ ଦେଖିବା ପାଇଁ ତ ମୁଁ ବନେଇବି, ନହେଲେ ମୁଁ ବନେଇବିନି। ମୋ ମେହେନ୍ଦି ଛାଡ଼ି ଆସିଲାନି। ମେହେନ୍ଦି ଛାଡ଼ି ଆସିଲେ ବହୁତ ଇଏ ଲାଗେ, ଗନ୍ଦା ଲାଗେ। ଚାଲନ୍ତୁ, ବେଶୀ ଆଉ କଥା ହେବାନି, ବହୁତ କଥା ହେଇଗଲି। ମୁଁ କଥା ହେଇନଥିଲି ଆଜି ଆପଣମାନଙ୍କ ସହିତ। ତ ମୁଁ ସେଥିପାଇଁକା ମୋତେ ଲାଗେ ଯେ ମୁଁ ୟୁଟ୍ୟୁବକୁ ଆସିଲେ ମାନେ ମୁଁ ନିଜର ବ୍ଲଗ୍କୁ ଆସିଲେ ମାନେ ତ ମୁଁ ଟିକେ ଗପି ଦିଏ। ତ ଏବେ ଚାଲନ୍ତୁ ଆମେ ବନେଇବା ଖାଇବା।
Love of my life. My brother is my best friend, and also the idol of my life. My brother is my best friend, and also the idol of my life. My mother is my best friend, also the idol of my life. My mother is my best friend, also the idol of my life. My brother is my school, we make for us every day. I like the school, we make for us every day. My brother is my school, we make for us every day. I like the school, we make for us every day.
ତ ଏବେ ଚାଲନ୍ତୁ ବୁଟ ତରକାରୀ ବନେଇବା। ପ୍ରେସର ବସେଇ ଦେଇଛି, ଗରମ ହେଲା ପରେ ପରେ ମୁଁ ତେଲ ଦେଇଦେଲି। ତ ତାପରେ ତେଲ ଗରମ ହେଇଗଲା ପରେ ପରେ ମୁଁ କିଛି ଜିରାକୁ ଏଠି ଫୁଟେଇଦେଲି।
ତ ସବୁବେଳେ ମୁଁ ଆପଣମାନଙ୍କୁ ଦେଖେଇଛି, ପ୍ରାୟ ଟାଇମ୍ ମୁଁ ବୁଟ ତରକାରୀ ବନାଏ ଆଉ ପ୍ରେସରରେ ବଏଲ୍ କରିକି ରଖିଦିଏ, ତାପରେ ମୁଁ ମସଲା ବନେଇକିରି ତରକାରୀ କରେ। କିନ୍ତୁ ଆଜି ଆମେ ଡାଇରେକ୍ଟ ପ୍ରେସରରେ ସବୁକିଛି ମସଲା ୱିଥ୍ ତରକାରୀ ପୁରା ଏକାଥରେ ବନିଯିବ, ଯେଉଁଟାକି ବହୁତ କମ୍ ସମୟ ଲାଗିବ, ବେଶୀ କିଛି ଝିଞ୍ଝଟ ନାହିଁ, ମାନେ ପୁରା ଇଜିଲି ବନିବ ଆଉ ସେମ୍ ଟେଷ୍ଟ ଆସିବ। ସେଥିରେ ଯେମିତି ଟେଷ୍ଟ, ଏଥିରେ ବି ସେମିତି ଟେଷ୍ଟ ଆସିବ। ତ ଏଠି ଜିରା ଫୁଟିଗଲା ପରେ ପରେ ତେଜପତ୍ର ଫୁଟେଇଥିଲି। ତେଜପତ୍ର ଫୁଟିଗଲା ପରେ ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍କୋୟାର ସ୍କୋୟାରରେ କାଟିକି ଦେଇଦେଲି। ତ ଏମିତି ଆଜି କାହିଁ ବନଉଛି ନା, କାହିଁକିନା ମୁଁ ଟିକେ ଜଲ୍ଦିରେ ଆଜି ଅଛି, ବହୁତ ଟିକେ ନାହିଁ, ବହୁତ ଜଲ୍ଦିରେ ଅଛି। ତ ପିଆଜ ଏଠି ଦେଖନ୍ତୁ ଭାଜି ଟିକେ ବ୍ରାଉନ୍ ହେଇଯିବ, ବେଶୀ ପୁରା ଲାଲ ହେବନି, ହାଲକା ବ୍ରାଉନ୍ ହେଇଯିବ। ତାପରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଗ୍ରାଇଣ୍ଡିଙ୍ଗ ମସଲା ନାହିଁ, ଓ ମୁଁ ଛେଚାରେ ମାନେ ଛେଚିକି ଦେଉଛି। ଅଦା ରସୁଣ ପେଷ୍ଟ ଏଠି ଦେଇଦେଉଛି, ଦେଖନ୍ତୁ। ତ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ ମୁଁ ସବୁ ଶୁଖା ମସଲା ଦେଇଦେବି। ତ ଏବେ ଟମାଟୋ ଦେଇଦେବି। ଟମାଟୋ ଦେଇସାରିକିରି ସବୁ ମସଲା ଦେଇଦେବା। 4ଟା ଟମାଟୋ ଏଠି ମୁଁ ଦେଉଛି, ଯେମିତିକି ମିଠା ମିଠା ଏତେଟା ଲାଗିବନି। ଟିକେ ବୁଟ ତରକାରୀ ଟିକେ ମିଠା ଆସେ, ତ ଟମାଟୋ ମୁଁ ସେଥିପାଇଁ ଟିକେ ବେଶୀ ଆଡ଼୍ କରେ, ଯେମିତିକି ମିଠା ମିଠା ଆସିବନି। ତ ଯାହାକୁ ମିଠା ଟେଷ୍ଟ ଭଲ ଲାଗେନି, ତ ସେମାନେ ଟମାଟୋ ବେଶୀ ଦେଇପାରିବେ। ମୋତେ ଟିକେ ମିଠା ବାଲା ଟେଷ୍ଟ ଭଲ ଲାଗେନି, ସେଥିପାଇଁ ମୁଁ ଟମାଟୋ ତରକାରୀରେ ଟିକେ ବେଶୀ ଦିଏ। ତ ଏଠି ଦେଖନ୍ତୁ, ମୁଁ ସବୁତକ ଶୁଖା ମସଲା ଦେବି। କ'ଣ କ'ଣ? ଜିରା ପାଉଡ଼ର ଦେବି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଟିକେ କମ୍ ଦେଉଛି। ତାପରେ ଦେଖନ୍ତୁ, ଧନିଆ ପାଉଡ଼ର ଦେଇଦେଉଛି। ତାପରେ ଏଠି ମୁଁ କଲର୍ ପାଇଁ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଦୁଇଟା ଯାକ ଚିଲି ପାଉଡ଼ର ୟୁଜ୍ କରିବି। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ତା ସହିତ ପୁଣି ବି ରାଗବାଲା ବି ଦେବି। ତାପରେ ଏଠି ଦେଖନ୍ତୁ, ମୁଁ କରି ମସଲା ଦେଉଛି। ତ ଦେଖନ୍ତୁ, ମସଲା ଟିକେ ସବୁ ମାନେ କଷି ହେଇଗଲା ପରେ ପରେ, ଟମାଟୋ ବଗେରା ଟିକେ ଟିକେ ସଫ୍ଟ ହେଇଗଲା ପରେ ପରେ ମୁଁ ଏଠି ବୁଟ ଡାଲିକୁ ଆଗ ଦେଇଦେଉଛି। ବୁଟ ଡାଲିଟା ଟିକେ ନହେଲେ ହାର୍ଡ଼ ରହିଯିବ, ସେଥିପାଇଁକା ବୁଟ ଡାଲିକୁ ମୁଁ ଆଗ ଦେଇକିରି ମସଲା ସହିତ ଟିକେ ଫ୍ରାଏ କରି ନେଉଛି ଆଗ। ତ ବୁଟ ଡାଲି ଟିକେ ସଫ୍ଟ ହେଲା ପରେ ପରେ ଆମେ ବାକି ପରିବା ତକକୁ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଟେଷ୍ଟ ହିସାବରେ ଲୁଣ ବି ଦେଇଦେଉଛି। ତ ଟିକେ ମୁଁ ଏଠି ଘୋଡ଼େଇ ଦେଇଥିଲି ବୁଟ ଡାଲି ଟିକେ ସଫ୍ଟ ହେବା ପାଇଁ। ତାପରେ ଏବେ ଦେଖନ୍ତୁ, ବୁଟ ଟିକେ ସଫ୍ଟ ହେଇଗଲାଣି। ଆଉ ଏବେ ଆମେ ଦେଇଦେବା, ମୁଁ ଗୋଟେ ଭୁଲି ଯାଇଥିଲି ହଳଦୀ ଦେବା ପାଇଁ, ମୋର ଏବେ ହଳଦୀ ମନେ ପଡ଼ିଗଲା ପଛରେ, ତ ହଳଦୀ ଭୁଲି ଯାଇଥିଲି। ତାପରେ ଏବେ ଦେଖନ୍ତୁ, ଆଳୁ ଦେଇଦେଉଛି। କୁହୁର ଫେଭରେଟ୍ ତରକାରୀ ବନୁଛି, ତ କୁହୁ ସେଥିପାଇଁକା ମାନେ ଖାଲି ବାର ବାର ଆସୁଛି, ସରିଲା କି ନାହିଁ। ତାକୁ ସ୍ମେଲରେ ସେ ରହିପାରିବନି, ପାଠ ପଢ଼ୁଥିବ କିନ୍ତୁ ଯଦି ଘରକୁ ସ୍ମେଲ୍ ଯାଉଥିବ କିଛି ସ୍ପେଶାଲ୍ ବନୁଛି, ତ ସେ ବାର ବାର ଆସିବ, ଚେକ୍ କରିବ ହେଲା କି ନାହିଁ, ହେଲା କି ନାହିଁ। ତ ଏଠି ଦେଖନ୍ତୁ, ଆଳୁ ଆଉ କଖାରୁ ବି ଦେଇଦେଲି। ସେପଟେ ମୁଁ କଡ଼େଇ ବସେଇଦେଲି ପୁରୀ ଛାଣିବା ପାଇଁ। ତ ଏଠି ଦେଖନ୍ତୁ, ଆଳୁ ଆଉ କଖାରୁ ଦେଲା ପରେ ଟିକେ ଘୋଡ଼େଇଥିଲି, ଟିକେ ସଫ୍ଟ ହେଇଯିବ ଆଉ ଟିକେ ଫ୍ରାଏ ହେଇଯିବ ମସଲା ସହିତ ମୋର ଏସବୁ। ତାପରେ ଆମେ ପାଣି ଆଡ଼୍ କରିଦେବୁ ଯେତିକି ହିସାବରେ ପାଣି। ତ ଏଠି ତେଲ କଡ଼େଇ ଗରମ କରିଦେଉଛି, ତାପରେ ତେଲ ଦେବି ପୁରୀ ଛାଣିବା ପାଇଁ। ତ ଫାଷ୍ଟ ଟିକେ ମାନେ ଭଲସେ ତେଲ ଦେବା ପୂର୍ବରୁ କଡ଼େଇଟା ଭଲସେ ଗରମ ହେବା ଦରକାର, ନହେଲେ ପାଣି ରହିଯିବ ତ ତେଲ ଛିଟକିବ। ସେଥିପାଇଁକା ମୁଁ ଆଗ ଗ୍ୟାସ୍ ଅନ୍ କରିକି କଡ଼େଇ ଆଉ ଚାମଚ ଭଲସେ ଗରମ ହେଇଯିବ, ପାଣି ଅଟୋମେଟିକାଲି ସବୁ ଭଲସେ ଶୁଖିଯିବ। ତ ଏଠି ଦେଖନ୍ତୁ, ବୁଟ, ଆଳୁ, କଖାରୁ ଏସବୁ ଭଲସେ କଷି ହେଇଗଲାଣି। ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଆମେ ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଗଲି। ଗ୍ରେଭି ହିସାବରେ ପାଣି ଆପଣମାନେ ଦେଇପାରିବେ। ତ ମୁଁ ଯେତିକି ଗ୍ରେଭି ରଖିବି ସେଇ ହିସାବରେ ପାଣି ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ମୁଁ ଦେଇଦେଲି। ତ ଏଠି ପ୍ରେସର୍ ବନ୍ଦ କରିଦେବା, କଭର୍ ଦେଇଦେବା, ଦୁଇଟା ସିଟି ଦେବା ଯାକେ ଆମେ ତାକୁ ବନ୍ଦ କରିଦେବା। ତାପରେ ଆମେ ଦେଖିବା। ତ ଗ୍ୟାସ୍ରେ ଚଢ଼େଇ ଦେଇକି ଆସିଗଲି ବୁଟ ଡାଲି ତରକାରୀ। ଆଉ ଏପଟରେ ମୁଁ ତେଲ କଡ଼େଇ ବି ରେଡ଼ି କରିଦେଇଛି ପୁରୀ ଛାଣିବା ପାଇଁ। ଏଠି ମୁଁ ଆସିଗଲି ପୁରୀ ବେଲିବା ପାଇଁ। ଏଠି ମୁଁ ଆହୁରି ଚକଟା ରହିଛି। ଆଉ ଏଇ ଅଟା ଯେଉଁ ଚକଟାଟା ହେଉଛି, ପୁରୀର ଚକଟାଟା ହେଉଛି ଯେ କିଛି ମଇଦା ଆଉ କିଛି ଅଟା, ମାନେ ମଇଦା ଭାଗ ମୁଁ ଏଥିରେ କମ୍ ରଖିଛି ଆଉ ଅଟା ଭାଗଟା ବେଶୀ ରଖିଛି। ମଇଦା ଭାଗ ବେଶୀ ହେଲେ ଟିକେ ଚୁଇ ଟାଇପ୍ର ଲାଗିବ, ସେଥିପାଇଁକା ଅଟା ଭାଗଟା ଟିକେ ବେଶୀ ହେଲେ ହଜମ କରିବା ପାଇଁ ବି ଭଲ ଆଉ ଚୋବେଇବା ପାଇଁ ବି ସଫ୍ଟ ହେବ ଟିକେ, ସେଥିପାଇଁକା ମୁଁ ମଇଦା ଭାଗ କମ୍ ରଖିକି ଚକଟିଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା ବନେଇ ଦେଇଛି। ସେଠି ପୁରୀ ବେଲି ନେଉଛି ଆଉ ବହୁତ ଜଲ୍ଦିରେ ଅଛି, ତ ମୁଁ ଫଟାଫଟ ଏଠି ପୁରୀ ବେଲି ନେଉଛି। ତାପରେ ମୁଁ ଗ୍ୟାସ୍ ପାଖରେ ଆକ୍ଚୁଆଲି ମୁଁ ବେଶୀ ସମୟ ଠିଆ ହେଇକିରି ବେଲି ପାରେ, କିନ୍ତୁ ବେଶୀ ସମୟ ବେଲି ପାରିବିନି, କାହିଁକିନା ମୋ ଅଣ୍ଟାର ପେନ୍ ହୋଇଯାଏ ବେଶୀ ସମୟ ଠିଆ ହେଲେ। ତ ମୁଁ ଏଠି ଘରେ ବସିକି ସବୁକିଛି ବେଲି ନେଇଯିବି, ତ ଏକାଥରେ ସେଠି ଫଟାଫଟ ଛାଣି ନେବି। ତ ମୁଁ ଏଠି 23-24ଟା ଗୁଳା ବନେଇ ଦେଇଛି। ତ ଏତିକି ଆଗ ମୁଁ କରିଦେବି, ଆଉ ବାକି ପରେ ବନେଇବି। ତ ଦେଖନ୍ତୁ, ମୁଁ ତେଲରେ ବେଲେନି କେବେ ପୁରୀ। ଆମ ଘରେ କେବେ ତେଲରେ ପୁରୀ ବେଲିକିରି ଆମେ ମାନେ ଖାଉନା, କାହିଁକିନା ବେଶୀ ଅଏଲି ଲାଗିବ। ତ ସେଥିପାଇଁକି ଆମେ ତେଲରେ କେବେ ବି ବେଲୁନା। ତ ସେଇ ଆମେ ଅଟାରେ କି ମଇଦାରେ ହିଁ ବେଲା କରୁ। ତ ତେଲରେ ଯେଉଁ ବେଲା ହେଇଥିବା ପୁରୀ ହଜମ କରିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ବହୁତ ଅଏଲି ଅଏଲି ଲାଗେ। ତ ସେଥିପାଇଁକା ତେଲରେ ଆମ ଘରେ କେବେ ବି ବେଲା ଯାଏନି। ତ ଏବେ ଚାଲନ୍ତୁ ଆମେ ଛାଣିଦେବା ଏତିକ ପୁରୀ ଆଗ। ତ ଏବେ ଦେଖନ୍ତୁ, ମୁଁ ଏତିକ ବେଲି ଆଣିଲି। ଏତିକି ମୋତେ ଫାଷ୍ଟ ଏବେ ଦରକାର। 20-22 ପଟ ମୁଁ ବେଲି ଦେଇଛି। ଏତିକ ମୋର ଫାଷ୍ଟ ଦରକାର। ଏତିକ ମୁଁ ଛାଣି ସାରିଲା ପରେ ଆଉ ବାକି କରିବି। ତ ଏବେ ଚାଲନ୍ତୁ, ତେଲ ବସେଇ ଦେଇଛି, ତେଲ ଗରମ ହେଇଗଲାଣି, ପୁରୀ ଛାଣି ନେବା। ଆଉ ଏଠି ପ୍ରେସର ଦୁଇଟା ସିଟି ଦେଲା ପରେ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ତାର ଅଟୋମେଟିକାଲି ଷ୍ଟିମ୍ ବାହାରିବା ଯାକେ ମୁଁ ୱେଟ୍ କରୁଛି। ତାର ଅଟୋମେଟିକାଲି ଷ୍ଟିମ୍ ସବୁ ବାହାରିଗଲେ ଖୋଲିବା ପାଇଁ ଇଜି ହେବ। ତାପରେ ଆମେ ଖୋଲିକି ଚେକ୍ କରିବା, ଦୁଇଟା ସିଟି ମୁଁ ଦେଇଥିଲି, ସେଥିରେ ବୁଟ, ଆଳୁ, କଖାରୁ ସବୁ ଠିକ୍ସେ ବଏଲ୍ ହେଇଛି କି ନାହିଁ। ତ ଚାଲନ୍ତୁ ଏବେ ପୁରୀ ଗୁଡ଼ାକୁ ଛାଣିଦେବା। ତ ଏବେ ଦେଖନ୍ତୁ, ମୁଁ ଏବେ ଖୋଲି ଦେଇଛି। ତରକାରୀର କଲର୍ ଦେଖନ୍ତୁ କେଡ଼େ ସୁନ୍ଦର, ରେଡ଼ିସ୍, ବହୁତ ସୁନ୍ଦର ଲାଗୁଛି। ମୁଁ ତାକୁ ଯାଇକି ମିକ୍ସ କରିନି। ତ ଏଥିରେ ଚାଲନ୍ତୁ କଟା ଧନିଆ ପତ୍ର କିଛି ଆଡ଼୍ କରିଦେବା। ତ ବହୁତ ସାରା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, କହିଲି ବୋଲି ତ ମୋ ମ୍ୟାଡ଼ାମ୍ ବି ଚାଲି ଆସିଲା। ମୁଁ ଆପଣମାନଙ୍କୁ ଦେଖାଉଥିଲି, ଇଏ ବି ବୁଟ ତରକାରୀର ଦିବାନୀ, ତ ଇଏ ବି ଚାଲି ଆସିଲା। ତ ଏବେ ଚାଲନ୍ତୁ ମିକ୍ସ କରିକି ଦେଖିବା ଠିକ୍ ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ଏପଟ ସେପଟ କଲା ପରେ ବଢ଼ିଆ ସେ ମିକ୍ସ ହେଇଯାଇଛି, ବଢ଼ିଆ କଲର୍ ଆସିଛି। ମୁଁ ପୁରା ଏବେ ଖୁସି ଅଛି, କାହିଁକିନା ଯିଏ ରୋଷେଇ କରେ ସେ ବି ଡରିକି ଥାଏ କେମିତି ଆସିବ, କ'ଣ ଆସିବ, ଯାହା ପାଇଁ ବନେଇଛି ସେମାନଙ୍କୁ ଭଲ ଲାଗିବ କି ନାହିଁ। ତ ଏବେ ମୋତେ ଖୁସି ଲାଗୁଛି, ତ ମୋର ପରଫେକ୍ଟ ବନେଇଛି। ପଢ଼ିଯା। ତ ଦେଖନ୍ତୁ, ତରକାରୀର ଲୁକ୍ ମସ୍ତ ଆସିଛି। ତେଜପତ୍ର ଦେଇଥିଲି ଭଲ ସ୍ମେଲ୍ ଆସିବା ପାଇଁ, ବଢ଼ିଆ ବାସ୍ନା ହୁଏ ତେଜପତ୍ର ଦେଲେ। ତ ମୁଁ ଏତିକି ହିଁ ରଖିଲି, ମାନେ ବେଶୀ ଶୁଖା ଭଲ ଲାଗେନି, ପୁରୀରେ ଖାଇବା ହେବ। ପୁରୀରେ ଟିକେ ମାନେ ଟିକେ ନରମ ଲାଗିବ, ମାନେ ଭିଜିଗଲେ ଟିକେ, ସେଥିପାଇଁ ଝୋଳ ଝୋଳ ରଖିଛି। ତ ଏଠି ପୁରୀ ଡନ୍। ଏବେ ଚାଲନ୍ତୁ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଟିକେ ରେଡ଼ି ହେଇଯାଏ, ଶାଢ଼ୀ ପିନ୍ଧେଇ ଆସେ। ତ ଏଠି ଦେଖନ୍ତୁ, ହଜବେଣ୍ଡ ଆସିଗଲେଣି ଆଉ ମୁଁ ବହୁତ ଜଲ୍ଦିରେ ଶାଢ଼ୀଟା ପିନ୍ଧିଦେଇଛି। ତ ସେ ଏଠି ଖାଇବା ପ୍ୟାକ୍ କରିଦେଇଛନ୍ତି ଡବାରେ। ମୁଁ ହିଁ ପ୍ୟାକ୍ କରିଛି, ସେ ଖାଲି ଡବାକୁ ବ୍ୟାଗ୍ରେ ରଖୁଛନ୍ତି। ଏଥିରେ ଅଛି ସୁଜି ହାଲୁଆ। ସୁଜି ହାଲୁଆ ଆଜି ଦ୍ୱିପହରେ ମୁଁ କରିଥିଲି। ସବୁ କାଟି ଦେଇଥିଲି ନା ସୁଜି ହାଲୁଆ? ତ ପିସ୍ ପିସ୍ କାଟିକିରି ମୁଁ ଏଥିରେ ସୁଜି ହାଲୁଆ ନେଉଛି। କାହା ପାଇଁ ନେଉଛି? ଆକ୍ଚୁଆଲି ଗେଷ୍ଟ ଘରକୁ ଆସିବେନି, ଆମେ ଯାଉଛୁ ଗେଷ୍ଟକୁ ମିଟ୍ କରିବା ପାଇଁ ଆଉ ତାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କିଏ ସେ ସ୍ପେଶାଲ ଗେଷ୍ଟ, ତାଙ୍କ ପାଇଁ ଖାଇବା ବନେଇକି ନେଉଛି ମୁଁ। ଏଥିରେ ରହିଲା ପୁରୀ ଆଉ ତରକାରୀ। ଗୋଟେ ଗୋଟେ ଡବାରେ ପୁରୀ ଅଛି, ଆଉ ଗୋଟେ ଡବାରେ ତରକାରୀ ଅଛି, ଆଉ ଗୋଟେ ପଲିଥିନରେ ବାନ୍ଧିକି ରଖିବେ କି? ତ ଏଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଏଇ ଶାଢ଼ୀଟା ତ ଆପଣମାନେ ମୋର ଦେଖିଥିଲେ ଫାଷ୍ଟରୁ। ତ ଆଜି ଏଇଥିରେ ମୁଁ ଆଜି ଆଉ ଥରେ ପିନ୍ଧିଦେଇଛି, କାହିଁକିନା ମୋତେ ଏଇଟା ହିଁ ବେଶୀ ଭଲ ଲାଗେ।
ତ ଚାଲନ୍ତୁ ଯିବା, ଦେଖା କରିବା ସ୍ପେଶାଲ ଗେଷ୍ଟକୁ। ଇଏ ବି ରେଡ଼ି। ଆପଣମାନେ ଫୁଲ୍ ସରପ୍ରାଇଜ୍ ହେଇଯିବେ କାହାକୁ ଦେଖା କରିବାକୁ ଆମେମାନେ ଯାଉଛୁ। ତ ରାଜ ଆଣୁଛନ୍ତି ଟିଫିନ୍ ବକ୍ସ ସବୁ ପ୍ୟାକ୍ କରିକିରି। ହେଲା, ଠିକ୍ ହେଲା।
ଚାଲ।
ତ ଚାଲନ୍ତୁ ଯିବା। ଆଉ କେମିତି ଲାଗୁଛି ମୁଁ ଶାଢ଼ୀରେ କହିଦେବେ।
ବଢ଼ିଆ ଲାଗୁଛି, ଚାଲ।
ତ ହଜବେଣ୍ଡ କହିଦେଲେ ଯେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେ ପୁରା ଜଲ୍ଦିରେ ଅଛୁ ଏବେ। ଚାଲନ୍ତୁ ଆସିବା। ଖୁସି କୁ କହିଲାଣି ଇପି ହୁରେ। ତ ଏବେ ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନଟି। ତ ଯେଉଁମାନେ ଭୁବନେଶ୍ୱରରୁ ବାହାରୁ ମୋର ସବସ୍କ୍ରାଇବର, ସେମାନଙ୍କୁ ଜଣାଇ ଦେଉଛି ଯେ ଏଇଟା ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ। ତ ଏଇଠୁ ଆପଣମାନେ ଦେଖିପାରିବେ ଷ୍ଟେସନକୁ ମୋ ବ୍ଲଗ୍ ମାଧ୍ୟମରେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ। ତ ଷ୍ଟେସନ ଆସିବା ମୋତେ ସବୁବେଳେ ଏକ୍ସାଇଟେଡ଼, ବହୁତ ଭଲ ଲାଗେ, କାହିଁକିନା ଏଠିକି ଏଇଠି ଥାଇକିରି ବି ଆମେ ଆସିପାରୁନା। ଏଠି କିଛି କାମ ପଡ଼ିଲେ ହିଁ ଆମେ ଆସୁ। ଆପଣମାନେ ଜାଣିଥିବେ ଯେ ଏଠି ତ କିଛି କାମ ପଡ଼େନି ରେଗୁଲାରଲି, ତ ନା ବୁଲିବା ପାଇଁ ବି ଆସିପାରିବୁନି। କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇଠି ଷ୍ଟେସନରେ। ତ ଆଜି ଆସିଛୁ, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ସ୍ପେଶାଲ ଗେଷ୍ଟକୁ ଭେଟିବା। ଚାଲନ୍ତୁ ଭିତରେ କାହାକୁ ଭେଟିବା ଆଉ କାହାକୁ ଏ ଟିଫିନ୍ ବକ୍ସ ଖାଇବା ବନେଇଛେ ଯାହା ପାଇଁ, ତାଙ୍କୁ ଦେବା, ଦେଇପାରୁଛି କି ନାହିଁ, ଟ୍ରେନ୍ ଛୁଟି ଯାଉଛି କି ନାହିଁ। ତ ଚାଲନ୍ତୁ ଯିବା ଭିତରକୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22831 ହାୱଡ଼ା ସାଇ ପ୍ରଶାନ୍ତି ନିଲୟମ ସୁପରଫାଷ୍ଟ ଏକ୍ସପ୍ରେସ 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, गाड़ी संख्या 22831 Howrah Sai Prashanti Nilayam superfast express platform number 5 पर थोड़ी ही देर में आएगी। Your attention please. Train number 22831 Howrah Sai Prashanti Nilayam superfast express will arrive shortly on platform number 5. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 228।
ହଁ।
ହଁ।
ଏଇ ଜେଜ ଆଉ ହାଇ କରିବେ ତାଙ୍କ ଆଗରେ କହିବୁ, ଜେଜ ହାଇ କରିବେ।
ଜେଜେ ହାଇ କୁହ, ଜେଜେ ହାଇ କୁହ। ହାତ ହଲେଇ ଦିଅ, ହାତ ହଲେଇ ଦିଅ ଜେଜେ, ହାତ ହଲେଇ ଦିଅ। ଏ ମା ହାତ ହଲା, ମା ହାତ ହଲା।
ହଁ, ବାପା ଫୋନ ଅଛି।
ହଁ, ଅଛି।
ଜେଜ ପାଖରେ ଠିଆ ହୁଅ।
ନମ୍ବର ରଖିଛୁ, ନମ୍ବର ରଖିଛୁ। ଏଇ ପିଲି କେତେ ଜଣ ଯାଉଛନ୍ତି।
ଏଇ ତ ଯିବା ଆସିବା ପଳେଇବ ହଉଛି 5, 7, 8 ଦିନ। ଯିବା ଆସିବା କଣ 4 ଦିନ?
ଯିବା ଆସିବା 4 ଦିନ ଯାଇ ପହଞ୍ଚିବେ। କୋଉଦିନ ପହଞ୍ଚିବେ?
ଯିବା 2 ଦିନ, ଆସିବା 2 ଦିନ।
ପଡ଼ି ପଡ଼ି ପକେଇ ପକେଇ ଯିବ।
ସେ ଯେତେବେଳେ ଫେରିବ ଗାଡ଼ି କେତେବେଳେ ଲାଗିବ? ଫେରିବ ଯେତେବେଳେ ଗାଡ଼ି କେତେବେଳେ ଲାଗିବ?
ଫେରିବା।
ହଁ, ମୋ ପାଖରେ ରଖ।
ହଁ ରହ, ମା ତ ଗଣୁଛି, ଗଣି ସାରୁ।
ପର୍ସ ଆଣିଛୁ?
ମନେ ଗଲାନି ତରତରରେ। ନା ମା ପର୍ସ ହଁ ଆଣିଛନ୍ତି କଣ।
ସେ ଚେନ୍ ସାଙ୍ଗରେ ବନ୍ଧା ହେଇଛି।
ନମ୍ବର ରଖିଛୁ?
ହଁ।
ଚୋର ନେଇ ପଳେଇବ।
ହାୱଡ଼ା ଏଇଟା, ହାୱଡ଼ା, ହାୱଡ଼ା ଲେଖା ହେଇଛି।
କୋଉ
ଶ୍ରୀ ସତ୍ୟ।
କୋଉ ନମ୍ବର?
ହଁ, ଶ୍ରୀ ସତ୍ୟ।
ବ୍ୟାଗ୍ ଧର ତମେ।
ଲେଲ ବ୍ୟାଗ।
ମୁଁ ଧରିଛି, ମୁଁ ଧରିଛି।
କଣ ହେଇଛି? ଏଇଟା ଆମ ରିଜର୍ଭେସନ ସିଟ୍ ଅଛି।
ହେଲା ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନୀଳମ SS। ସେ କହିଲେ SS Prashanti. ମୁଁ କହିଲି ହଁ। ଗୋଟେ କହିଲା ପରେ ଛାଡ଼ିଦେଲାଣି, ଆସିକି ଲାଗି ସାରିଲାଣି, ଛାଡ଼ିବ ନା? ମୁଁ କହିଲି ନାଇଁ ନାଇଁ, ପ୍ରଶାନ୍ତି ନା SS।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ ତ, ଆମେ ଯାଇଥିଲୁ ଷ୍ଟେସନକୁ, ଛାଡ଼ିକି ଆସିଗଲୁ ଶାଶୁ ଶ୍ୱଶୁରଙ୍କୁ। ଗଲେ ସେମାନେ, ଗଲେ କେଉଁଠି? ପୁଟପତି ଗଲେ। ମୁଁ ଆପଣମାନଙ୍କୁ କହିଥିଲି, ଯେବେ ଆସିଥିଲେ ଶାଶୁ, ମୁଁ କହିଥିଲି ତାଙ୍କର ଟିକେଟ୍ ଅଲରେଡ଼ି ହେଇଯାଇଛି। ତ ଆଜି ଗଲେ, ବାପା ଆଉ ବୋଉ ଗଲେ ପୁଟପତି। ତାଙ୍କର 10-12 ଦିନର ଅଛି, ତାପରେ ଆସିବେ ବୁଲାବୁଲି କରିକିରି। ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଷ୍ଟେସନରେ ଦେଖାହେବେ, ଶାଶୁଘରେ ଦେଖାହବ ନହେଲେ ଏଇଠି ଦେଖାହବ, ଏଇ ଦୁଇଟା ଜାଗାରୁ ଆମର ଦେଖା ହିଁ ହୁଏ। ବଟ୍ ଷ୍ଟେସନରେ ଦେଖା ହେବା ଗୋଟେ ଅଲଗା ଏକ୍ସପିରିଏନ୍ସ ଶାଶୁ ଆଉ ଶ୍ୱଶୁରଙ୍କ ସହିତ। ତ ଯାଇକି ଦେଖା କରିଦେଇଗଲୁ, ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା, ବହୁତ ଇମାଜିନ୍ କରିପାରିବେନି। ଆମେମାନେ ସମସ୍ତେ ଏକ୍ସାଇଟେଡ଼ ଥିଲୁ। ତ ଦେଖା ହେଇଗଲା, ବଢ଼ିଆ ଲାଗିଲା। ଆଉ ୱିଶ୍ କରିଦେବେ ଟିକେ ମୋ ଶାଶୁ ଶ୍ୱଶୁର ଯାଇକି ଭଲରେ ଭଲରେ ଦର୍ଶନ ସାରି ଫେରି ଆସନ୍ତୁ, କାହିଁକିନା ଟିକେ ଟିକେ ଟେନସନ୍ ଲାଗୁଛି। ଯାହା ହେଲେ ବି ଟ୍ରାଭେଲ୍ କଲେ ଟିକେ ଟେନସନ୍ ଲାଗିବ। ତ ଏମିତି ଟିକେ ଟିକେ ମନରେ ଡାଉଟ୍ ହେଉଛି ଯେ ଏ ଏଜ୍ ଲୋକ କାଳେ ମାନେ, ଛାଡ଼ନ୍ତୁ। ତ ୱିଶ୍ କରିଦେବେ ଯାଇକି ସେମାନେ ଭଲରେ ଭଲରେ ପହଞ୍ଚି ଆସିବେ। ମୋ ଶାଶୁ ଶ୍ୱଶୁରଙ୍କର ଏଇଟା ବୋଧେ ବାହାରକୁ ଯିବାର ମାନେ ଫାର୍ଷ୍ଟ ଟାଇମ୍ ଯେ ଯିବାର, ଫାର୍ଷ୍ଟ ଟାଇମ୍ ସେମାନେ ଯାଇଛନ୍ତି। ବୈଶାଖୀ ବି କହିଲା ଫାର୍ଷ୍ଟ ଟାଇମ୍। ଆଉ ଏଇ ଭିତରେ ଯାଇଛନ୍ତି, ବହୁତ ବହୁତ ଜାଗା ଯାଆନ୍ତି, ତୀର୍ଥରା ଯାଆନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛନ୍ତି ବାହାରକୁ ପ୍ରଶାନ୍ତି ନୀଲମ। ତ ମୁଁ ଯାଇନି ଏଯାକେ, ସେଇଟା ଦୁଃଖ ଲାଗିଲା ଯେ ମୁଁ ଯାଇପାରିଥାନ୍ତି କି। ଓ ଛାଡ଼, ଆମର ଯେବେ ପଡ଼ିବ। ବଟ୍ ମୋ ଶାଶୁ ଶ୍ୱଶୁର ଯାଇକିରି ଭଲରେ ଭଲରେ ବୁଲିକି ଆସିଯାଆନ୍ତୁ, ଏଇଟା ମୋର ୱିଶ୍। ଆଉ ଆପଣମାନେ ବି ୱିଶ୍ କରିଦେବେ। ମୁଁ ତାଙ୍କୁ ଦେଇ ଦେଇ ଆସିଲି ଖାଇବା, ପୁରୀ ତରକାରୀ ଆଉ ହଲୱା। ତ ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇଦେବେ। ଯଦି ଭଲ ଲାଗିଛି ତ ଲାଇକ୍ ପ୍ଲିଜ୍ କରିଦେବେ। ପ୍ଲିଜ୍ ଲାଇକ୍ ଜମା କରୁନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ଯାଇ କରୁନାହାନ୍ତି, ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ ତାହେଲେ ସେୟାର କରିଦିଅନ୍ତୁ। ଆଉ କିଛି ମୁଁ ବେଶୀ କିଛି କହିବିନି। ମୋତେ ଇନଷ୍ଟାରେ ଫଲୋ କରିପାରିବେ ଚିନୁ ଡେଲି ଲାଇଫ୍ରେ। ତ ଆଜି ପାଇଁ ମୁଁ ରହିଲି। Bye bye, take care, love you so much, good night.